ଅପରାଧ କଣ?
ଆବେ, ତୋର ଅପରାଧ କଣ ତୁ ଜାଣିନୁ? ମୁଁ ତତେ କେତେ ଥର କହିଛି, ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ଚକାଚକ କରି ପଲିସ କରି। ହରାମଜାଦା, ସକାଳୁ ବୁଟ ପଲିସ ନ କରି କୋଉଠି ମରୁଥିଲୁ ବେ?
ବାପାଙ୍କର ଦେହ ଭଲ ନାହିଁ, ତାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି। ଆରେ ସେଇଥିପାଇଁ ଆସୁ ଆସୁ ଟିକେ ଲେଟ୍ ହେଇଗଲା ରେ। ହେଲେ ତୁ ଜମା ବ୍ୟସ୍ତ ହନି ରେ, ମୁଁ ଏବେ ସାଙ୍ଗେ ସାଙ୍ଗେ ତୋର ବୁଟ ପଲିସ କରିଦେବି। ଏ ସାଙ୍ଗେ ସାଙ୍ଗେ କରିଦଉଛି।
ତୁ ହଉଛୁ ଗୋଟେ ସୁପର ମାଛ। ତୋ ମାଡ଼ ଦିଟା ନ ଖାଇଲେ ତୋ ମନ ଶାନ୍ତି ନୁହେଁ। ମୁଁ ତତେ ହଜାର ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୁଁ ବୁଟଟା ପଲିସ କରିଥିବୁ। କରିନୁ କାହିଁକି ବେ?
ଆରେ ଏ ସୁମନ, ଆରେ ଏ ସୁମନ, ଆରେ ଯଦି ମୋର କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି ତୁ କହ, ହେଲେ ତୁ ମତେ ହାତ ଉଠେଇ ମାର ନା ରେ। ଆରେ ଯେତେ ଯାହା ହେଲେ ବି ମୁଁ ପରା ତୋ ବଡ ଭାଇ। ପାପ ହବ ରେ, ପାପ ହବ ତତେ।
ବଡ ଭାଇ ନା ଆଉ କିଛି? ଶଳା ସତିକା ମୋ ମା ପେଟର ଭାଇ। ଆବେ ଶୁଣ, ଏବେ ତତେ ଆମ ବୁଢା ଦୟା ଦେଖେଇ ଘରେ ରଖିଛି। ତୁ ମୋ ବଡ ଭାଇ ନୁହେଁ, ତୁ ହଉଛୁ ଗୋଟେ ଜାରଜ, ଜାରଜ।
କଣ କହିଲୁ ମୋ ବାପାକୁ?
ହଁ, ଏଇଟା ଗୋଟେ ଜାରଜ। ଏ ବୁଢା, ଆବେ ମୋ ଉପରକୁ ହାତ ଉଠେଇ ଦେଲୁ? ଆବେ କାହିଁ ହାତ ଉଠେଇଲୁ?
ଏ ସୁମନ, ଏ ସୁମନ,
ଆବେ କାହିଁ ହାତ ଉଠେଇଲୁ?
ଆରେ ଏ ସୁମନ, ଆରେ ତତେ ହାତ ଯୋଡୁଛି ରେ। ଆରେ ତୁ ବାପାଙ୍କ ଉପରକୁ ହାତ ଉଠାନା, ପାପ ହବ ରେ ସୁମନ, ତୋର ପାପ ହବ।
ଆରେ ଅଟକି ଗଲୁ କାହିଁକି? ମାର, ତୋ ମନ ଖୁସି ହବା ଯାଏ ମାର। ଆରେ ଏ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ମୁଁ ତୋତେ ପାଳି ପୋଷି ମଣିଷ କରିଛି। ତୋର ଜର ହଉଥିଲା ବେଳେ ତୁ ଯେତେବେଳେ ବିଳି ବିଳଉଥିଲୁ, ତୋ ପାଖରେ ମୁଁ ରାତି ରାତି ଅନିଦ୍ରା ଜଗି ରହିଛି। ତୋ ବାପା ଦାନର ପ୍ରତିଦାନ ତୁ ଏମିତି ଦବୁନି ତ ଆଉ କେମିତି ଦବୁ?
ଆରେ ଏ ସୁମନ, ଆରେ ତୁଟା ଗୋଟେ ମଣିଷ ନା ଗୋଟେ ପଶୁ? ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ କେମିତି ରେ? କେମିତି ହାତ ଉଠଉଛୁ ତୁ ତାଙ୍କ ଉପରକୁ?
ହାତ ଉଠେଇବିନି ତ ଆଉ କଣ ପୂଜା କରିବି? ପୂଜା। ମୋ ମାଲଟା ଦିଅ। ମୋ ମାଲଟା ଦେଲେ ମୁଁ ମଦ ପିଇବାକୁ ଯିବି। ସକାଳୁ ଏପର୍ଯ୍ୟନ୍ତ ଠୋପେ ବି ମଦ ପେଟରେ ପଡିନି। ଆଉ ମଦ ନ ପିଇଲେ ମୋ ମୁଣ୍ଡ ଗରମ ହେଇଯିବ, ଗରମ। ଆଉ ଗରମ ହେଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଦେଖିବ ବାପା, ସେ ଯାହା କହୁଛି ତାର ସବୁ କଥା ମାନିଯାଅ। ତମକୁ କଣ ଏଇ ଘରେ ବିଶୃଙ୍ଖଳା ଭଲ ଲାଗୁଛି? ମନ ଦୁଃଖ କରନି ବାପା, ଆଉ ତମେ କାନ୍ଦନି, ଆଉ ଆକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ ସେ କିଛି ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ପାଉଣାଟା ଦେଇଦିଅ, ମୁଁ ମୋ ବାଟରେ ସୁର କିଣି ପଳେଇବି।
ନା, ମୁଁ ତତେ ଟଙ୍କାଟିଏ ବି ଦେଇପାରିବିନି। ଯଦି ଖର୍ଚ୍ଚ କରିବାର ଅଛି, ନିଜେ ରୋଜଗାର କରି ଖର୍ଚ୍ଚ କରିବା ଶିଖ।
ଆଉ ତମେ କଣ ଟଙ୍କା ଗୁଡାକ ମଲା ବେଳେ ମଶାଣିକୁ ନେଇକି ଯିବ?
ଏସବୁ ମୁଁ ମୋ ସପନକୁ ଦେଇଦେବି।
ମାରିଦେବି। କୋଉଦିନ ମୁଣ୍ଡ ପିତ୍ତ ଚଢିବ, ଏଇ ସପନଟାକୁ ଭାତରେ ଦାନାଦାର ମିଶେଇ ମାରିଦେବି।
ମାରିଦେ ରେ ସୁମନ, ମାରିଦେ ମତେ। ଆରେ ମତେ ମାରିଦେଲେ ଯଦି ତୁ ଶାନ୍ତିରେ ରହିପାରିବୁ, ତାହେଲେ ଆଉ କୋଉଦିନ କାହିଁକି? ଆରେ ଏବେ ଆଜି ମତେ ମାରିଦେ, ମୁଁ ଜମା ମନ ଦୁଃଖ କରିବିନି।
ଆରେ ତୁ ତ ଏ ବୟସରେ ମୋ ସାହା ଭରସା, ତୋର କିଛି ହେଇଗଲେ ମୁଁ କେମିତି ବଞ୍ଚିବି କହିଲୁ?
ବାପା, ନାଇଁ ବାପା, ତମେ କଥାଟା ବୁଝିପାରୁନ। ମୁଁ ଏଇ ଘରେ ଅଛି ବୋଲି ସିନା ଘରେ ଏତେ ପ୍ରୋବ୍ଲେମ ହଉଛି। ମୁଁ ଯଦି ମରିଯିବି ତାହେଲେ ସୁମନ ତମ ଉପରେ ଆଉ ଜମା ରାଗିବନି। ଏ ଘରର ପରିସ୍ଥିତି ପୁରା ଶାନ୍ତ ହେଇଯିବ ବାପା, ପୁରା ଶାନ୍ତ ହେଇଯିବ।
ଶାସ୍ତ୍ର କହେ ଅଙ୍ଗାର ଶତ ଧୌତେନ ମଳିନଞ୍ଚ ନ ଜାୟତେ।
ବାପା,
ଏଇଟା ଗୋଟେ ଅଙ୍ଗାରରେ ସପନ, ଯେତେ କ୍ଷୀର ସାଗରରେ ଧୋଇଲେ ବି ଅଙ୍ଗାରଟା କେବଳ ଅଙ୍ଗାର ହେଇ ରହିବ, ସେ କେବେ ଚକଚକ।
ହଁ, ମୁଁ ଗୋଟେ ଅଙ୍ଗାର। ମତେ କ୍ଷୀର ସାଗରରେ ଧୋଇଲେ ବି ମୁଁ ଚକାଚକ ହେବିନି। ମାଲଟା ଛାଡ ଡ୍ୟାଡି, ବାବା ପରା
ନା, ମୁଁ ତତେ ଟଙ୍କା ବି ଦେଇପାରିବିନି।
ଦବନି, ମୋ ମୁଣ୍ଡ ଗରମ କରନି ବାପା। ସକାଳୁ ଏପର୍ଯ୍ୟନ୍ତ ଟୋପେ ବି ମଦ ପଡେନି ପେଟରେ, ଆଉ ତମେ ଯଦି ଟଙ୍କାଟେ ନଦବ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଏ ସୁମନ, ଆରେ କାହିଁକି ସେ ମଦ ଗୁଡା ପିଉଛୁ କହିଲୁ? ଆରେ ତୋ ଦେହ ଖରାପ ହବ ରେ। ତୁ ସେ ଜହର ଗୁଡାକ ଜମା ପିଇନି ରେ ସୁମନ, ତୁ ସେ ଜହର ଗୁଡାକ ଜମା ପିଇନି।
ଆବେ ପିଇଛୁ କେବେ? ଆବେ କେବେ ମଦ ପିଇଛୁ? ଆବେ ପିଇବୁ ତ ମଜା କଣ ଜାଣିବୁ। ଆବେ ଥରେ ଟିକେ ଟିକେ ଟ୍ରାଏ କରେ, ଜାଣିବୁ ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ତୋର ମଦ ଗୁଡାକ ପିଇ ତୋ ଲାଇଫଟା ଝାକାସ କରୁଥା।
ମାଲଟା ଦେଲେ ପିଇବି ନା। ଡ୍ୟାଡି, ଫାଦର, ମାଲଟା ଦିଅ। କାହିଁ ଏମିତି ମାଡୁଆଟା ପରି ହଉଛ କହିଲ? ଟଙ୍କା ନଦବ ପୁଣି ଥୋଇବି। ଏ ବୁଢା ବୟସରେ କଣ ମାଡ଼ ଖାଇବାକୁ ଭଲ ଲାଗୁଛି? ମୋ ସୁନା ବାପାଟା, ମୋ ଗେଲୁ ବାପାଟା ପରା, ମୋ ମାଲଟା ଦେଇଦିଅ, ମୁଁ ମୋ ବାଟରେ ଚାଲିଯିବି।
ଦେଇଦିଅ ବାପା, ଦେଇଦିଅ, ତା କଥା ମାନିଦିଅ ବାପା, ଦେଇଦିଅ।
ନା, ମୁଁ ତତେ ଟଙ୍କା ବି ଦେଇପାରିବିନି। ମାରୁ ମାରୁ ମାରିଦେଲେ ବି ନୁହଁ।
ଶଳା ମରିବ ଏ ଶଳା ବୁଢା, ମୋରି ହାତରୁ ମାଡ଼ ଖାଇ ଖାଇକା ମରିବ। ୟା ଆଖିର ଜନମ କେବଳ କାନ୍ଦିବା ପାଇଁ।
ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଲୁହ ଥାଏ। ବେଳେ ବେଳେ ଜୀବନରେ